ନମସ୍କାର। ମନ ଗହନର କଥା ଅକୁହା କଥାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମାଜରେ ନାରୀକୁ ଏକ ସ୍ୱତନ୍ତ୍ର ସ୍ଥାନରେ ରଖିଥାନ୍ତି, ଏକ ସମ୍ମାନୀୟ ସ୍ଥାନରେ ଉପସ୍ଥାପିତ କରିଥାନ୍ତି। ନାରୀ ପୂଜ୍ୟା ନମସ୍ୟା। ନାରୀ ତା ସନ୍ତାନ ପାଇଁ ସର୍ବଂସହା। ନାରୀ ପରିବାର ପାଇଁ ମା ଲକ୍ଷ୍ମୀ, ସ୍ୱାମୀ ପାଇଁ ଶଯ୍ୟା ସଙ୍ଗିନୀ, ଆଉ ଏ ସମାଜ ପାଇଁ ସେ ସନ୍ନ୍ୟାସିନୀ। ନାରୀ ପ୍ରତି ମୁହୂର୍ତ୍ତରେ ନିଜ ପରିବାରକୁ, ସମାଜକୁ, ସନ୍ତାନକୁ ଜଗି ରହିଥାଏ। ସେମିତି ଏକ ନାରୀର କାହାଣୀ ଆଜି ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି, ଯେଉଁ ନାରୀ ସ୍ୱାମୀଙ୍କୁ ହରେଇ ଚାରି ଚାରିଟା ଛୁଆଙ୍କୁ ଧରି ଏ ସମାଜ ଭିତରେ ଆଗକୁ ଯିବାର ବାଟ ଖୋଜିଛି। ବାସନ୍ତୀ ଅପା।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଜୀବନ ଯୋଉଠି ଥାଏ ସଂଘର୍ଷ ସେଇଠି ଥାଏ। ପ୍ରତି ମୁହୂର୍ତ୍ତରେ ସଂଘର୍ଷ ଭିତରେ ଜୀବନ ବଞ୍ଚିଥାଏ। ପ୍ରତ୍ୟେକ ପରିବାର, ପ୍ରତ୍ୟେକ ମଣିଷ ଭିତରେ ଏମିତି ଏକ ସଂଘର୍ଷର କାହାଣୀ ଥାଏ। ସେମିତି ଏକ କାହାଣୀ ବାସନ୍ତୀ ଅପାଙ୍କର। ଜୟ ସ୍ୱାମୀ, ଚାରୋଟି ସନ୍ତାନ, ଏଙ୍କୁ ନେଇ ବାସନ୍ତୀ ଅପା ବେଶ ଖୁସିରେ ଜୀବନ ବିତେଉଥିଲେ। କେବେ ଅଭାବ ଅସୁବିଧା ତାଙ୍କ ଦୁଆରର ମାଟି ମାଡ଼ି ନଥିଲା। ସ୍ୱାମୀ ବି ପିଲାମାନଙ୍କ ଭବିଷ୍ୟତକୁ ନେଇ ସ୍ତ୍ରୀକୁ ପାଇ ବେଶ ଖୁସି ଥିଲେ।
ଆରେ ଏମିତି ସବୁ ପକାନି। ଗୋଟେ ଖେଳୁଛୁ ତ ଗୋଟେ ପିଲାଟା, ଏମିତି ସବୁ ପକଉଛୁ, ଆଜି ଗୋଡ଼ ହାତ ଭାଙ୍ଗିଯିବ, କିଏ ବୁଝିବ ସେ କଥା? ଯା ଖେଳିବ, ଆସ୍ତେ ଖେଳିବ ହେଲା, ଗୋଡ଼ ହାତ ଯେମିତି ନ ଭାଙ୍ଗେ।
ତମେ କେତେବେଳେ ଆସିଲ? ମୁଁ ଜାଣିପାରିଲିନି।
ଆରେ ତମେ ଯେତେବେଳୁ ବସି ଖେଳ ଦେଖୁଛ, ମୁଁ ସେତେବେଳୁ ଆସିଲିଣି। ଖେଳରେ ପୁରା ତ ମଜି ଯାଇଛ।
ପିଲାମାନଙ୍କ ଖେଳ ଦେଖି ଏତେ ମଜା ଲାଗୁଛି ଯେ କିଏ ଆସୁଛି ଯାଉଛି ଜାଣି ହଉନି। ତମେ କେତେବେଳେ ଆସିଲ? ତମେ ଯଦି ଆସିଲ ମତେ ଡାକିବା କଥା ନୁହଁ।
ବୁଝିଲ ବାସନ୍ତୀ, ଏ ପିଲାମାନଙ୍କ ଖେଳ ଦେଖିଲା ବେଳେ ଜୀବନଟା ପୁରିଲା ପୁରିଲା ଲାଗୁଛି। ଆଉ ପିଲାମାନଙ୍କ ଖେଳ ଦେଖିକି ମୋ ପିଲାଦିନର ଖେଳ କଥା ମୋର ମନେ ପଡୁଛି।
ହଁ, ପେଟ ପୂରା ପିଲାମାନଙ୍କୁ ଖାଇବାକୁ ନ ଦେଇ ପାରିଲେ ବି ନିଜେ ଉପାସ ରହି ସେମାନଙ୍କୁ ଖାଇବାକୁ ଦେବାକୁ ପଡ଼ୁଛି। ମିଛର ଅଭିନୟ କରି ସତର ଭୋକରେ ଆଉଟି ପାଉଟି ହେଲେ ବି ସେମାନଙ୍କ ମୁହଁକୁ ଦେଖିଲେ ମୁଁ ସବୁ ଭୁଲି ଯାଉଛି।
ଆରେ ସେଇମାନେ ତ ହେଉଛନ୍ତି ଆମର ଭରସା। ଆମେ ସିନା ପରଦ୍ୱାରେ ମୂଲ ଲାଗୁଛନ୍ତି, ହେଲେ ମୁଁ ଚାହୁଁଛି ସେ ପିଲାମାନେ କେମିତି ଦୁନିଆ ଦାଣ୍ଡରେ ମଣିଷ ହେଇ ଛିଡ଼ା ହୁଅନ୍ତୁ, ସେ ଦାୟିତ୍ୱ ହେଉଛି ସବୁ ତୋର।
ମୋର ବି ଇଚ୍ଛା ସେଇଆ। କାଳେ ଲୋକମାନେ ଟାଇଟପରା କରିବେ, କହିବେ ବାମନ ହେଇ ଏ ଚାନ୍ଦକୁ ହାତ ବଢ଼ଉଛି।
ଦେଖାଯାଉ, ସେ ସୁଖ ଦେଖିବା ପାଇଁ ଭାଗ୍ୟରେ ଥିଲେ ହେଲା। ହେଲେ ବାସନ୍ତୀ, ଗୋଟେ କଥା କହିବି, ରଖିବୁ?
କ'ଣ କହୁନା?
ଯଦି ମୋର କିଛି ହେଇଯାଏ, ତମେ ଏ ପିଲାମାନଙ୍କର ବାପା ମା ହେଇ ଏ ଦୁନିଆ ଦାଣ୍ଡରେ ଛିଡ଼ା କରିବ, ବୁଝିଲ? ତାକୁ ଏମିତି ତମ ଇଚ୍ଛାରେ ତୋଳିବ ଯେ ଯେମିତି ତମ ନାଁ ସହିତ ମୋ ନାଁ ସାରା ଜୀବନ ପାଇଁ ରହିବ।
ଛି, କାହିଁକି ନିଆଁ ନା କଥା ଗୁଡ଼ା ମୁହଁରେ ଧରୁଛ କହିଲ? ବିଲରୁ ଆଇଲ, ଚାଲ ଗୋଡ଼ ଧୋଇକି ଖାଇବ ଚାଲ।
କାଁ ଛୁଆ ଗୁଡ଼ା ଏଟା ଗୁଣ୍ଡ ନଷ୍ଟ କରିସାରିଲଣି, କଣ କରୁଛୁ?
ଘରେ କିଏ ଅଛନ୍ତି ନା ନାହିଁ ଏଠି? ମୋ କଥା ଶୁଭୁଛି ନା ନାହିଁ? ଗୋଟେ ଗୋଟେ ତଣ୍ଟି ଚିପି ଫୋପାଡ଼ି ଦେବି। ଗୋଟେ ଧନ୍ଦା ଲଗେଇଛନ୍ତି ଏଠି। ସମୟ ଦୁଆର ଥାଇ କହୁଛି, ଲଜ୍ଜା ଲୋକ ଗୁଡ଼ା।
ବାସନ୍ତୀଙ୍କ ପରିବାରରେ ସ୍ୱାମୀ, ପିଲାମାନେ ଏମାନେ ସମସ୍ତେ ଭାରି ସରଳ। କିନ୍ତୁ ଜୟ ସ୍ୱାମୀଙ୍କ ପରିବାରରେ ବାପା, ମା, ଦୁଇ ଭାଇ, ଭାଇମାନଙ୍କ ସାଙ୍ଗରେ ଜୟଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ କଳି ଝଗଡ଼ା ଲାଗେ। ଜୟ କିନ୍ତୁ ସେଥିରୁ ନିବୃତ୍ତ ରହିବାକୁ ସବୁବେଳେ ଚେଷ୍ଟା କରନ୍ତି। ସବୁବେଳେ ସେ ଚେଷ୍ଟାରେ ଥାଆନ୍ତି ଯେ ତାଙ୍କ ପିଲାମାନେ କେମିତି ଭଲରେ ଗଣ୍ଡେ ଖାଇବେ, ଭଲରେ ଟିକେ ରହିବେ, ଏ ଦୁନିଆ ଦାଣ୍ଡରେ ମଣିଷ ହେଇ ଠିଆ ହେବେ, ଏଇ ଚିନ୍ତାରେ ଥାଆନ୍ତି।
ହେଇଠି ବା, ଏଠି କଣ ଏମିତି ହେଇ ବସିଛ? ବୁଝିଲ ନା, ପର ଲୋକଙ୍କ ଗଞ୍ଜଣା ଆଉ ସହି ହଉନି। ମୋ ପିଲାମାନେ ଦାଣ୍ଡରେ ଖେଳିଲା ବେଳକୁ ତାଙ୍କୁ ଗୋଡେଇକି ବାଡଉଛନ୍ତି। ମୋ ପିଲାମାନେ ସେଇଥିପାଇଁ ଦାଣ୍ଡକୁ ବାହାରୁନାହାନ୍ତି।
କ'ଣ କରିବା କହିଲ? ତାଙ୍କର ତ ସବୁବେଳେ ଆମ ସେ ପରିବାର ଉପରେ ଆଖି, ସେଥିରେ ଆମକୁ କ'ଣ ମିଳିବ? ସେ ସେମିତି ହଉଥାନ୍ତୁ। ମୁଁ ବି ବୁଝିପାରୁନି ସେ କାହିଁକି ଏମିତି ହଉଛନ୍ତି।
ତମ ବଡ ଭାଇ ସିଧା ସିଧା କହିଦିଅ, ସେ ଏମିତି କାହିଁ ହଉଛନ୍ତି?
ଆରେ କହିଲେ କ'ଣ ହବ, କହିଲେ କ'ଣ ହବ କହିଲ? ତାଙ୍କ ସାଙ୍ଗେ ଝଗଡ଼ା କରି କିଛି ଲାଭ ମିଳିବ? ବରଂ ସହିଯିବା ଭଲ। ଆରେ ଆମ ଛୁଆ କେମିତି ମଣିଷ ହେବେ, ଦୁଇ ଅକ୍ଷର ପାଠ ପଢ଼ିବେ, ସେ କଥା ଆମେ ଚିନ୍ତା କରିବା। ତାଙ୍କ ସାଙ୍ଗରେ କଳି କରି କ'ଣ ମିଳିବ? ଆରେ ସିଏ ସେମିତି ହଉଥାନ୍ତୁ, ତାଙ୍କ ପାଟି ଆପେ ଆପେ ବନ୍ଦ ହେଇଯିବନି। ମୁଁ ଯାଉଛି ଟିକେ ପାଖ ପଡ଼ାକୁ, ମୁଁ ପଡ଼ାରୁ ଫେରିବା ପରେ ତାଙ୍କ ସାଙ୍ଗରେ କିଛି ଝଗଡ଼ା ଘାଣ୍ଟି କରିବନି।
ହଉ ହଉ, ଦେଖିକି ଯିବ, ଜଙ୍ଗଲ ରାସ୍ତା, ସେଠି ବାଘ ବାହାରୁଛନ୍ତି।
ଓହୋ, ମୁଁ ଦେଖିକି ଯିବିନି ହେଲା, ତମେ ତାଙ୍କ ସାଙ୍ଗରେ କିଛି କଳି ଝଗଡ଼ା କରିବନି, ଆଉ ମୁଁ ଫେରିବା ପର୍ଯ୍ୟନ୍ତ ସେମିତି ଥିବ।
ହଉ ହଉ।
ରାତି ହେଇଥିଲା 6ଟା ଖଣ୍ଡେ। 6ଟା ଖଣ୍ଡେ ହେଇଥିଲା ଆରୁ ସେମାନେ ଯାଇଥିଲେ ସେ ପଡ଼ାକେ, କୋଲନି ପଡ଼ା ବସନ୍ ଯେ ସେ ପଡ଼ାକେ ଯାଇଥିଲେ। ଆର୍ ଫେର୍ ସେ ପଡ଼ା ବାଟେ ଯାଇକରି ସେମାନକେ ସେନୁ ନାସ୍ଲା ବେଲେ 7ଟା କି 7:30 ହେଇଗଲା। ସେନୁ ନାସୁଥିଲା ବେଲେ ଆଜ୍ଞା ସେନେ ଥିଲା, ସେନେ ଇ ଅଙ୍ଗନବାଡ଼ି ସେଣ୍ଟର୍ ଥିଲା ସେନେ। ସେନେ ଆସ୍ବାକେ ସେଟା କାମୁଡ଼ି ଦେଲା ଯେ ଇନେ ଯେନ୍ ଜଙ୍ଗେଟା ତିନିଟା ନ ଖୁବିଥିଲା। ତିନିଟା ନ ଖୁବିଥିଲା ପରେ ସେନେ
କେନ୍ଟା କାମ ଚାବିଥିଲା?
ଆଜ୍ଞା ସେଟାକେ ବାଘ ବୋଲା ଯାଏସି ଯେ କୁର୍ତ୍ତା ବାଘ, କୁର୍ତ୍ତା ବାଘ।
ହୁଁ ହୁଁ।
ଜୟ କିନ୍ତୁ କୌଣସି ପ୍ରକାରେ ବାଘ ମୁହଁରୁ ଖସି ଚାଲି ଆସିଲେ। ଦେହ ସାରା ଫୁଟା ଚିହ୍ନ, ରକ୍ତ, ରକ୍ତରେ ଜୁଡ଼ବୁଡ଼ ହୋଇ ଘୁଷୁରି ଘୁଷୁରି ସେ ଆସି ଘର ପାଖରେ ପହଞ୍ଚିଲେ। ବାସନ୍ତୀ କିନ୍ତୁ ପିଲାମାନଙ୍କୁ ନେଇ କବାଟ ବନ୍ଦ କରିଦେଇଥାଏ। ଏହି ସମୟରେ କବାଟ ଠକ୍ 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 ଶବ୍ଦ ହେଲା।
ମୁଇଁ ଗୋଟେ ଛୁଆକେ ଶୋଇଛେ, ଘରେ ତ କିଏ ନେଇନା, ବାହାରସିଁ ସେ କି କେନ୍ତା ସେ ବୋଲିକରି ସେମିତି କରି ଘୁଚା ପିଚା ହେଲି। ତେନ୍କେ ବାହାରେ କିଏ ଗୋଟେ ଆସ୍ଲା, କଥା ହେଲା କି ନେଇ କଥା ହଉଛ, ଟେଟ୍କେ ଖୋଲି ଦେଖ୍ସି ବେଲି। ଖୋଲିଦେଲା ପରେ ଆଜ୍ଞା ଯେନ୍ତା ଚାବି ଦେଲା ତ ବ୍ଲଡ଼୍ ତ ପୁରା ବୋହି ଯାଇଛେ ନା, ଟୁଣଟୁଣା ଆର୍ ନେଇ ଫୁଟୁଥାଇ ନା। ସେତ୍କି ଟାଇମ୍କେ ଆଜ୍ଞା ଟୁଣଟୁଣା ନେଇ ଫୁଟ୍ଲା। ତେନ୍କେ ଛୁଆକେ ଧର୍ସି ଆର୍ ମୁଇଁ କେନ୍ ବାଟ୍କେ ଯେସିଁ, କେନେ କେଁ କର୍ସି ବୋଲିକରି ସେ ରାତିନେ କେନ୍ ବାଟ୍ ମୁଇଁ ନେଇ ନେଇପାରି। ସକାଲ୍ ପେଲାକେ ଏତ୍କି ବେଲ୍ ହେଇଗଲା, ଛୁଆକେ ଧରିଛେ, ଫିର୍ ଇ ମଲୁକେ ସେ ନେସି କି ଛୁଆକେ ସେ ନେସି ବୋଲିକରି ମୋର୍ ବୁଦ୍ଧି ଆର୍ ନେଇ ଦିସ୍ଲା।
ତାପରେ?
ତାପରେ ସେଟା ସେ ମାନେ ବିହାଘର୍ ମାନେ ଯାଇଥିଲେ, ବିହାଘର୍ ଗଲାକେ ଏତ୍କି ବେଲେ ଆସ୍ଲେ। ଆସ୍ଲାକେ ସେନୁ ହସ୍ପିଟାଲ୍ ଟିକେ ବୋଲିକରି କହିଲାକେ ହସ୍ପିଟାଲ୍ ନେନୁ।
ସେ ତ ଅକୁହା କଥା।
ସ୍ୱାମୀ ଜୟଙ୍କୁ ଚିକିତ୍ସା କରେଇ ଡାକ୍ତରଖାନାରୁ ବାସନ୍ତୀ ଘରକୁ ଆଣିଲେ। ଗାଁ ମନ୍ଦିରରେ ନେଇ ସ୍ୱାମୀଙ୍କୁ ପହଞ୍ଚିଲେ। ପୂଜକଙ୍କୁ କହି ପୂଜା ଅର୍ଚ୍ଚନା କଲେ। ଠାକୁରଙ୍କ ପାଖରେ ସ୍ୱାମୀଙ୍କୁ ଛାଡ଼ିଦେଲେ। ଠାକୁରଙ୍କ ପାଖରେ ପ୍ରାର୍ଥନା କଲେ, ପ୍ରଭୁ ତମେ ହିଁ ଭରସା, ତମେ ଚାହିଁଲେ ମୋ ସଂସାର ରହିବ, ନହେଲେ ଭାସିଯିବ, ଯାହା ତମର ଇଚ୍ଛା। ସ୍ୱାମୀଙ୍କୁ ଘରକୁ ନେଇ ଆସିଲେ। ପ୍ରଥମେ ପ୍ରଥମେ ଘା ଗୁଡ଼ିକ ଶୁଖିଗଲା। ବେଶ କିଛି ଦିନ ପରେ ହଠାତ୍ ପାଚିବା ଆରମ୍ଭ କଲା। ବାସନ୍ତୀ କିନ୍ତୁ ମନ ପ୍ରାଣ ଦେଇ ତାଙ୍କ ସେବା ଶୁଶ୍ରୂଷା କରୁଥାନ୍ତି।
ମାର୍ଶଲ ଗୋଟେ ଆଜ୍ଞା ଡାକ୍ଲି, ନେଇ ବୁଆ ହେଦେ ନେଇଥିଅ, ଏବେ ତ ମୋର୍ ହାତେ ପଇସା ପତର୍ ନେଇ କି କିଛି ବି ନେଇ, ମୁଁ କେନ୍ତା କର୍ବି, ଗାଁର୍ ଲୋକ୍କେ ପଛ୍କେ ବି ଦେବି କି ଯାହା ବି କର୍ବି ବେଲି। ଆରେ ଇ ଛୋଟ୍ଟା ଛୁଆକେ ଧର୍ଲି, ବଡ଼ଟା ପୁଅକେ ଧର୍ଲି, ସେନୁ କରି ସେ ମାର୍ଶଲ ନେ ନେଲି ଭାନିପାଟଣାକେ। ଛୋଟ୍ଟା ଛୁଆକେ ଯେ ଇନେ ଧର୍ଲି, ସେ ମଲୁକେ ଯେ ଇନେ ଶୁଆଲି। ତେନ୍କେ ବଡ଼ଟା ବାବୁକେ ବେଲି କି ବାବୁ ଆର୍ କିଏ ଅଛି ଯେ କିଏ ଯିବାତା, ନେଇ ହେଲେ ଶାଶ୍ ଥିଲା, ଶ୍ୱଶୁର ଥିଲା, ସବୁ ସବୁ ଥିଲେ, କିଏ ମୋର୍ ପଛେ ନେଇଯାଇ। ନେଇଗଲା ପରେ ସେ ବଡ଼ଟା ପିଲାକେ ନେଲି, ବାବୁ, ତୁଇ ଛୋଟଟା ଛୁଆକେ ଧରଲେ ମୁଇଁ ହସ୍ପିଟାଲକେ ନେବି। ସେ ଛୁଆଟା ଧରଲା ବଡ଼ଟା ବାବୁ ସାନଟା ବାବୁକେ ଧରଲାକେ ସେନୁ ନେଲି ଆଜ୍ଞା। ସେନୁ ନେଇକରି ବେଲ୍ ବୁଡ଼ାକେ ଘରକେ ଆଣଲି।
କାହିଁକି ଏମିତି ମୋ ପଛରେ ଲାଗିଛୁ? ମୁଁ କଣ ଆଉ ଭଲ ହେବି ବୋଲି ଭାବିଛୁ? ଆଉ ଭଲ ହେବିନି। ଏ ଦୁନିଆରୁ ଯେତେ ଶୀଘ୍ର ଚାଲିଯିବି, ତୁ ଟିକେ ଶାନ୍ତି ପାଇବୁ, ଏ ଛୁଆ ଗୁଡ଼ାକୁ ମଣିଷ କରିବୁ।
କ'ଣ କହିଲ? ତମେ ଏତେ ସ୍ୱାର୍ଥପର ଲୋକ, ମତେ ମୋ ପିଲା ଛୁଆଙ୍କୁ ଛାଡ଼ି ତମେ ଚାଲିଯିବା କଥା କହୁଛ? ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି ତ? ଘୋଷାରି ହେଇ ହେଇ ମରିଯିବି। ତମେ ପଛେ ଏମିତି 2-4 ବର୍ଷ ପଡ଼ିକି ରୁହ, ମୁଁ ତମ ସେବା କଲେ ମତେ କଷ୍ଟ ଲାଗିବନି। ହେଲେ ତମେ ମତେ ଛାଡ଼ିକି ଚାଲିଗଲେ ମୁଁ ଏ ଦୁନିଆରେ ଏକୁଟିଆ ହେଇଯିବି।
କାହିଁକି ଏମିତି କାନ୍ଦୁଛୁ? ଦେହକୁ ଟିକେ ଖେଳି ଦେ, ଦେଖିବୁ ସବୁ ଠିକ ହେଇଯିବ। ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ଏ ଛୁଆ ପିଲା ସବୁ ତତେ ଲାଗିଲେ, ବୁଝିଲୁ? ଏ ସଂସାରକୁ ତୁ ଚଳେଇବୁ।
ଛି, ସେ ନିଆଁ କଥା କାହିଁ ତୁଣ୍ଡରେ ଧରୁଛ କହିଲ? ତମେ ଦେଖିବ, ତମେ ଭଲ ହେଇଯିବ। ଆମ ଛୁଆ ପିଲା ବଡ଼ ହେଇଗଲେ ଆମ ଦୁଃଖ ଚାଲିଯିବ। ସାହି ପଡ଼ିଶା ଟାଇ ଟାପରାଙ୍କୁ ମୁଁ ସହିପାରୁନି।
ଭଗାରୀ ଆଉ କଣ କୋଉଠି ଥାନ୍ତି କି? ଭଗାରୀ ପରା ଏଇ ଘରେ। ଆମର ଏଇ ଅବସ୍ଥାରେ କିଏ କେତେ ଖୁସିରେ ଅଛନ୍ତି ସବୁ ମୁଁ ବୁଝିପାରୁଛି। କେହି ବି ଟିକେ ଆମ ପାଖ ମାଡୁନାହାନ୍ତି, ବୁଝିଲୁ ବାସନ୍ତୀ? ଏ ପିଲାମାନଙ୍କୁ ପାଠ ପଢେଇବୁ, ମଣିଷ କରେଇବୁ। ଯୋଉମାନେ ତତେ ଆଜି ଘୃଣା କରୁଛନ୍ତି, ପୁଣି ସେଇମାନେ ଆଦର କରିବେ, ଦେଖିବୁ, ସେଇମାନେ ପୁଣି ଆଦର କରିବେ। ମତେ ଟିକେ ପାଣି ଦେଇଦବୁ ବାସନ୍ତୀ, ଟିକେ ପାଣି ଦେ, ମୁଁ ଟିକେ ଶାନ୍ତିରେ ଶୋଇଯିବି।
ବାବନ, ବାବନ ରେ, ପାଣି ବାବନ, ଏ ବାବନ, ବାବନ।
ଜୟ ବାସନ୍ତୀକୁ ଦୁନିଆ ଦାଣ୍ଡରେ ଛାଡ଼ିଦେଇ ଆରପାରିକୁ ଚାଲିଗଲେ। ଚାରିଟା ଛୁଆଙ୍କୁ ନେଇ ବାସନ୍ତୀ ଏକା ଏକା ବଞ୍ଚିବାକୁ ଆରମ୍ଭ କଲେ। ଓଳିଏ ଖାଇଲେ ଓଳିଏ ଖାଇବାକୁ ନାହିଁ। ପାଣି ମୁନ୍ଦେ ମୁନ୍ଦେ ପିଇ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କଲେ ବାସନ୍ତୀ। ଛୁଆମାନଙ୍କ ମୁହଁକୁ ଦେଖି ସେ ସହିପାରିଲେ ନାହିଁ।
ମୋର୍ ଏଇ ପିଲା ଟୁକେଲ୍କେ ବି ଶାଶୁ ଶ୍ୱଶୁର କି କିଏ କି କିଏ ବି ପଚରେଇବାଟା ନାଇଁ ସେ, କି ଆଙ୍କି ଦେଖବାଟା ନାଇଁ ସେ, କି କାହାନି ଶୁଣବାଟା ନାଇଁ ସେ। ମୁଇଁ ଆଜ୍ଞା କେନ୍ ଦିନ ଏଇ ଛୁଆକେ ଛାଡ଼ି ଦେଇ କରି ଯିବି, ଭୂତି ଭରା ହଉ କି ଯେନେ ବି ହଉ ଯିବି ଯେ ମୋର୍ ବଡ଼ଟା ପିଲା ଏକା ଧରିକରି ସେ ଛୁଆକେ ଧରିଥିବା କି ସେ ପେଜ୍କେ ରାନ୍ଧି ଦେଇଥିବି ବେଲେ ସେ ମୋର୍ ପୁଅକେ ଖୁଆବ। ଆସରେ ଲୋକେ କହୁଁ ଆମ୍ମା ତ ଭୂତି ଯାଇଛେ କି ଯେନେ ବି ଯାଇଛେ ବୋଲିକରି କହିଲେ ସେ ରାନ୍ଧଲା ପେଜ୍କେ ଆଜ୍ଞା ଏମିତି କୁନାନେ ବସିକରି ଚାରିଟା ପୁଅ ମୋର୍ ଖାଇବେ। ଖାଇଲା ପରେ ଆଜ୍ଞା ସେନେ ଆର୍ ରଖିଥିବି ଦରେ ଯେ ଆର୍ ଏଇବି ଆର୍ ଛୁଆମାନକେ ନେବି ନଲ୍ ଛୁଆକେ ଚାରିଟା ପିଲା ଟୁକେଲ୍କେ ଚାଲ ବଲବି, ସାଙ୍ଗେ ନେବି କି ନାଇଁ ରେ ବାବୁ, ତୋର୍ ମା ନେଇ ଏ କି ଆଜ୍ ଭୂତି ଯାଇଛେ କି ଆଜ୍ ଭରା ଯାଇଛେ ଯେ ଚାଲ ପେନ୍ ଫୁଟେଇଲେ ଗୋଦେଇ ଦେବି କି ପେନ୍ ଫୁଟେଇଲେ ରୋକେଇ ଦେବି, ଚାଲ ତମକେ ତୋର୍ ମା ନେଇ ଯେ କେଁ ହେଲା ଗୁନି। କିଏ ଆଜ୍ଞା ସେମିତି ସମାଲ ବଲବାଟା ନାଇଁ ସେ। ସେ ଛୁଆମାନକେ ଆର୍ ରାନ୍ଧିକ ଯିବି ଆର୍ ରଚେ ରଖିଥିବି, ଦୁଇଟା ଛୁଆ ଲାଗି ଆର୍ ଏକ୍ସଟ୍ରା ରଖିଥିବି ଦୂରେ। ମୁଇଁ ଖେଁ କି ନାଇଁ ଖେଁ, ମୋର୍ ଛୁଆ ପିଲା ଏକା ଖୁତ୍ ବଲବି। ଏତ୍କି ଏତ୍କି ବି ଆଜ୍ଞା ଭାଗ କରବି, କିନ୍ତୁ କେନ୍ ବାଟନ୍ ଚୋଲ୍ ସେ ଆନବି, ଦିନେ ଖେଲେ ଦିନେକେ ନି ବେଲା ପରା।
ତୋ ନାଁ କ'ଣ?
ବାବୁ, ମୋ ନାଁ ବାସନ୍ତୀ।
ଏ ପିଲା କାହାର?
ମୋର ବାବୁ।
ଏ ପିଲା ଏଠି କାମକୁ ନେଇକି ଆସିଛୁ?
ଘରେ କାହାରି ସାଙ୍ଗରେ ମୋର ପଡ଼େନି। ମୋ ପିଲାମାନଙ୍କୁ କାଳେ କ'ଣ କରିଦେବେ, ସେଇ ଡରରେ ମୁଁ ନେଇକି ପଳେଇ ଆସୁଛି ବାବୁ।
ତୁ ଗୋଟେ କାମ କରିବୁ, ପିଲାମାନଙ୍କୁ ଆଉ ସାଙ୍ଗରେ ନେଇକି ଆସିବୁନୁ, ପିଲାମାନଙ୍କୁ ସ୍କୁଲରେ ଛାଡ଼ିଦେବୁ। ପଇସା ନେ, ଆଜି ଦିନର ମଜୁରୀ, ଘରକୁ ଯା।
ବାସନ୍ତୀଙ୍କର ତ ଇଚ୍ଛା ଥିଲା ଯେ ପିଲାମାନେ କେମିତି ପାଠ ପଢ଼ି ମଣିଷ ହେବେ। ଯାହା ହଉ, ମ୍ୟାନେଜରଙ୍କ କଥା ଅନୁସାରେ ବାସନ୍ତୀ ଇଚ୍ଛା କଲେ ଯେ ପିଲାମାନଙ୍କୁ ନେଇ ପଢ଼େଇବେ। ଚାଇଲ୍ଡ ଲେବର ସ୍କୁଲରେ ନେଇ ଆଡ଼ମିସନ୍ କରେଇଲେ, ଯାହାକୁ କର୍ତ୍ତବ୍ୟ ବୋଲି ଏକ ସଂସ୍ଥା ପରିଚାଳନା କରୁଥିଲା, ଯାହାର ଏକ୍ଜିକ୍ୟୁଟିଭ ଡିରେକ୍ଟର ଅଶୋକ ପଟ୍ଟନାୟକ ଦିନେ ସେଠିକି ଆସିଲେ ଏବଂ ପିଲାମାନଙ୍କ ବାପା ମାଆଙ୍କ ସମ୍ପର୍କରେ ସବୁ ପଚାରିଲେ।
ଦେଦର ଗାଁରେ ଆମର ଗୋଟେ ଚାଇଲ୍ଡ ଲେବର ସ୍କୁଲ ଥିଲା। ସେଇ ପିରିୟଡ଼ରେ ଆମେ ଯେତେବେଳେ ଷ୍ଟୁଡେଣ୍ଟମାନଙ୍କର ପ୍ୟାରେଣ୍ଟସ୍ମାନଙ୍କ ବିଷୟରେ ଆଲୋଚନା କରୁଥିଲୁ, ଗୋଟେ ଷ୍ଟୁଡେଣ୍ଟ ସେ ତାର ମା କେମିତି ସଂଘର୍ଷ କରୁଛନ୍ ସେ କଥା ଆମକୁ କହିଥିଲା। କାରଣ ତାର ବାପା ସେତେବେଳେ ଗୋଟେ ଆନିମଲ୍ ଆଟାକ୍ରେ ମରିଯାଇଥିଲେ ଏବଂ ସେ ପିଲାର କଥା ଶୁଣିକିରି ଯେତେବେଳେ ଆମେ ତାର ହୋମ୍ ଭିଜିଟ୍ କଲୁ, ହୋମ୍ ଭିଜିଟ୍ରେ ଆମେ ପାଇଲୁ ଯେ ବାସନ୍ତୀ ଘଇର ଗୋଟେ ଯିଏକି ଚାରିଟା ଛୁଆକୁ ନେଇକରି ସଂଘର୍ଷ କରୁଛନ୍।
ବାସନ୍ତୀଙ୍କ ପୁଅ ପାଖରୁ ତାଙ୍କ ପରିବାର କଥା ଶୁଣି ଭାରି ଦୁଃଖ ପ୍ରକାଶ କଲେ ଅଶୋକ ବାବୁ। ଏଇଠୁ ଆରମ୍ଭ ହେଲା ବାସନ୍ତୀଙ୍କ ଜୀବନର ପରିବର୍ତ୍ତନ। ଅଶୋକ ବାବୁ ନିଜେ ବାସନ୍ତୀଙ୍କ ଘରକୁ ଗଲେ ଏବଂ ବାସନ୍ତୀଙ୍କ ପାଖରୁ ସବୁ କଥା ଶୁଣିଲେ।
ଶୁଣ ବାସନ୍ତୀ ମା, ତମ ପୁଅଠାରୁ ଆମେ ସମସ୍ତ ତମର ଦୁଃଖ କାହାଣୀ ଶୁଣି ସାରିଛୁ ସ୍କୁଲରେ। କିଛି ଧୈର୍ଯ୍ୟ ରହିଲାନି ତ ସେଇଥିପାଇଁ ତମକୁ ଦେଖା କରିବାକୁ ଚାଲି ଆସିଲୁ। ତମେ ଏ ସଂସାର ବୋଝକୁ କେମିତି ଚଳଉଛ ସେଇ କଥା ବି ଭାବୁଛି।
ମୋ ପିଲାମାନେ ଛୋଟ ଛୋଟ ହେଇଥିଲେ ମୋ ଗେରସ୍ତ ଚାଲିଗଲା। ମୋ ବଡ଼ ପୁଅଟା କେବଳ ବୁଝିଲା ଭଳିଆ ହେଇଥିଲା ବାବୁ।
ଆଚ୍ଛା, ତମ ଝିଅ ସ୍କୁଲରେ ପଢ଼ୁଛି ପରା?
ଆଜ୍ଞା ବାବୁ।
ତମ ଝିଅକୁ ସ୍କୁଲରେ ପାଠ ପଢ଼ାଅ, ତମର କିଛି ଅସୁବିଧା ହେବନି। ଆମେ ପ୍ରତି ମାସ ତମକୁ 600 ଟଙ୍କା ବି ଦେବୁ। ତା ଛଡ଼ା ଆଉ ଚଳିବା ପାଇଁ ଆହୁରି ବି ଟଙ୍କା ଦେବୁ। ତମେ ସେଥିରେ କୁଟୀର ଶିଳ୍ପରେ କର ବା ଅନ୍ୟ କିଛି କର, ଗୋଟେ କିଛି କାମ କର।
ମୁଁ ତ ବିଧବା ଲୋକଟି, ଏ ଦୁନିଆ ବିଷୟରେ କ'ଣ ଜାଣିଛି ବାବୁ?
ତମର କିଛି ଅସୁବିଧା ହେବନି, ଆମେ ତମ ପାଖରେ ଅଛୁ, ସମସ୍ତ ଖର୍ଚ୍ଚ ବହନ କରିବୁ। ନିଅ, ରଖ।
ଆଜ୍ଞା ବାବୁ।
ସେ ତ ଅକୁହା କଥା।
ଯେନ୍ ଆଗ ଫାର୍ଷ୍ଟ ଟାଇମ୍ ଦେଲେ ମୋର୍ ଝିଅକେ 600 ଟଙ୍କା। 600 ଟଙ୍କାରୁ ସେଟା କେନ୍ତା କରି କରବେ? ଫ୍ୟାମିଲି ତ ପାଞ୍ଚ ପରିବାର, ପୁଅ ତିନିଟା, ଝିଅ ଗୋଟେ, ତା ମା ଗୋଟେ, ପାଞ୍ଚ ପରିବାର ତ 600 ଟଙ୍କାରେ କେନ୍ତି କରି ଚଲବେ ବୋଲିକରି ତେଣୁ 1000 ଦିଆହେଲା।
ଯାହା ହଉ, ସେ ଯାହା ପଇସା ପତ୍ର ଦଉଥିଲେ ସେ ଭିତରେ ପିଲାମାନେ ପାଠ ପଢ଼ୁଥିଲେ, ଝିଅଟି 600 ଟଙ୍କା ଷ୍ଟାଇପେଣ୍ଡ ପାଉଥିଲା। ଇଏ ଚଳିବା ଭିତରେ ଅଶୋକ ବାବୁ କିନ୍ତୁ ସବୁବେଳେ ଚାହାନ୍ତି ଯେ ବାସନ୍ତୀ ତ ଭଲରେ ରହୁ। ଦିନେ ଭେରିଫିକେସନ କରିବାକୁ ଆସି ପହଞ୍ଚେ।
ଝିଅ ପାଠ ପଢୁଛି ତ?
ଆଜ୍ଞା ବାବୁ, ଆପଣ ଆଉ କିଛି ପଇସା ଦେଲେ ମୁଁ ଦୋକାନ ଖଣ୍ଡେ କରନ୍ତି।
ତମେ ଦୋକାନ ଚଳେଇ ପାରିବ?
ହଁ ବାବୁ, ମୋର ଆଗରୁ ଗୋଟେ ଛୋଟିଆ ଦୋକାନ ଥିଲା, ମୁଁ ସେଇ ଦୋକାନରେ ବସୁଥିଲି।
ଆଚ୍ଛା, ତମ ଦୋକାନ ପାଇଁ ଆମେ 10,000 ଟଙ୍କା ସାଙ୍କସନ୍ କରିଦେଉଛୁ।
ଆଜ୍ଞା ବାବୁ।
ଠିକ୍ ଅଛି, ଆସ।
ବାସନ୍ତୀ ମୁହଁ ଖୋଲିଲେ ଅଶୋକ ବାବୁଙ୍କ ପାଖରେ, କହିଲେ ମୋତେ କିଛି ପଇସା ଦିଅନ୍ତୁ, ମୁଁ ଗୋଟେ ଦୋକାନ ଦେବି। ଅଶୋକ ବାବୁ ଦେଖିଲେ ଯେ ପ୍ରକୃତରେ ଯଦି ଦୋକାନ ଖଣ୍ଡେ ହେବ ତାହେଲେ ବାସନ୍ତୀଙ୍କ ପରିବାର ଭଲରେ ଚଳିପାରିବ। ସେ 10,000 ଟଙ୍କା ଦେଲେ। 10,000 ଟଙ୍କାରେ ବାସନ୍ତୀ ଦୋକାନଟିଏ ବସେଇଲେ, ସେଥିରେ ଅଣ୍ଡା ରଖିଲେ, ମିକ୍ସଚର ରଖିଲେ, ସବୁ ସଉଦାପତ୍ର କିଛି ରଖିଲେ। ଭଲ ଚାଲିଲା ଦୋକାନଟି। ଆସ୍ତେ ଆସ୍ତେ ଲୋକଙ୍କ ପାଖରେ ଆଦୃତ ହେଲା ଦୋକାନଟି। ଯେଉଁ ପଇସା ଆସିଲା ସେଥିରେ ବାସନ୍ତୀ ଆଉ ତାଙ୍କ ପରିବାର ମୁହଁରେ ହସ ତ ନିଶ୍ଚୟ ଫୁଟିଲା।
ଦୁକାନ ସାମାନ ଦେଲାକେ ଇଟା ଗୋଟେ ବିକିଲେ କାଲ୍କେ ଆର୍ କେନ୍ଟା ଗୋଟେ ଆନିପାରବି, କେନ୍ତା କର ମୋର୍ ଦୁକାନ ଟିକେ ଆର୍ ବଢ଼ି ପାରବା। ସେନୁ ବରା ପକୁଡ଼ି ସବୁ କଲିନା, ଅଣ୍ଡା ଫଣ୍ଡା ଲକୁନ୍ ସବୁ ରଖିଦେଲି। ରଖିଦେଲାକେ ସେ ଦୁକାନଟା ମୋର୍ ଆଗ୍କେ ଟିକେ ବଢ଼୍ଲା।
ବାସନ୍ତୀ ମା, ବାସନ୍ତୀ ମା, ବାସନ୍ତୀ ମା।
ଆଜ୍ଞା ବାବୁ। ବାବୁ, ବାବୁ ବସନ୍ତୁ ବାବୁ।
ହଉ, ହେଲା ହେଲା। ଆରେ ମୁଁ ଶୁଣିଲି କାଳେ ତମ ଦୋକାନ ବଢ଼ିଆ ଚାଲିଛି, ଅଣ୍ଡା ବରା ପକୁଡ଼ି, ଏ ଅଞ୍ଚଳ ତ ପୁରା ତମେ ନାଁ କରିସାରିଲଣି।
ଆଜ୍ଞା ବାବୁ, ମୋ ପିଲାମାନଙ୍କ ପାଇଁ ଆପଣ ଭଗବାନ ବାବୁ। ବାବୁ, ଗୋଟେ କଥା ଜାଣିଛନ୍ତି? ମତେ ଇନ୍ଦିରାବାସ ମିଳିଥିଲା, ମୁଁ ଘର କରିଛି।
ହଁ, ଆଚ୍ଛା ଆଚ୍ଛା, କ'ଣ?
ଆଉ ଗୋଟେ କଥା ଜାଣିଛନ୍ତି ବାବୁ? ମୁଁ 10 ଗୁଣ୍ଠୁ ଜାଗା କିଣିଛି। ମୋ ବଡ଼ ପୁଅ ଗାଡ଼ି ଲାଇସେନ୍ସ କରି ଗାଡ଼ିରେ ଡ୍ରାଇଭର ହେଇଛି।
ହଁ, ବହୁତ ବଢ଼ିଆ।
ଆଜି କାହିଁ ଭାରି ଇଚ୍ଛା ହଉଛି ଆପଣଙ୍କ ଗୋଡ଼ ଧରି ମୁଣ୍ଡିଆ ମାରିବା ପାଇଁ।
ଆରେ ନା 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 ନା, ଥାଉ ଥାଉ। ଆରେ ଆରେ, ତମକୁ ତ ମୁଣ୍ଡିଆ ମାରିବା ମୋର ଇଚ୍ଛା ହଉଛି। ଆରେ ତମେ ଏ ସମାଜ ପାଇଁ ଗୋଟେ ଉଦାହରଣ ସାଜିଛ।
ନେଇ କହନ୍ ଆଜ୍ଞା, ଯେନ୍ତା ପରିସ୍ଥିତି ନେ ମୁଇଁ ଚଲିଛେଁ ଯେ। ସେନୁ ଆଜ୍ଞା ମାନେ ଇଏ ହେଲାକେ ସେନେ ସେନେ କରି ଆଜ୍ଞା ମୁଇଁ ଆଗ୍କେ ଟିକେ ବଢ଼ି ପାର୍ଲି କି ପୁଅ ଝିଅ ବି ପାଠ୍ ଟିକେ ପଢ଼େଇ ପାର୍ଲି। ମୋର୍ ପୁଅ ଝିକେ କେନ୍ତା କରି ଟିକେ ଆଗ୍କେ ବଢ଼େଇସିଁ, କେନ୍ ଦିନେ କେନ୍ତା କଲେ ମୋର୍ ପୁଅ ଝି ପାଠ୍ ଟିକେ ପଢ଼ି ପାର୍ବେ କି ମଣିଷ ଟିକେ ବନ୍ବେ ବୋଲିକରି ଇ ଚିନ୍ତା ମକେ ଆସିଗଲା।
ଚାରିଟା ଛୁଆକୁ ଆଜି ସେ ମଣିଷ କରବାକୁ ଆଗେଇ ଚାଲିଛନ୍। ଗୋଟେ ଛୁଆ ଅଲରେଡ଼ି ତାଙ୍କର ଆର୍ନିଂ କରୁଛେ, ଡ୍ରାଇଭିଂ ଲାଇସେନ୍ସ କରିକିରି ସେ ଡ୍ରାଇଭିଂ କାମ ଶିଖି ଯାଇଛେ। ବାକି ତିନିଟା ଛୁଆକେ ପାଠ ପଢ଼େଇଛନ୍। ମୋର୍ କହିବାର ଉଦ୍ଦେଶ୍ୟ ଏଇଟା ଯେ ଗୋଟେ ଲୋକ ଜୀବନ ସଂଗ୍ରାମ ଭିତରେ ସଂଘର୍ଷ ଯଦି କରିପାରୁଛେ, ସଂଘର୍ଷ କଲେ ନିଶ୍ଚିତ ଭାବରେ ସଫଳତା ଆସୁଛେ, ଏଇଟା ବାସନ୍ତୀ ଘୋଇ ଦେଖାଇ ଦେଇଛନ୍।
ୟା ପରେ ଆରମ୍ଭ ହେଲା ବାସନ୍ତୀ ଅପାଙ୍କର ମହାନତା। ସିଏ ଦେଖିଲେ ଯେ ମୁଁ ତ ଏକା ଚଳିଗଲି, କିନ୍ତୁ ମୋ ଭଳି ଅନେକ ନାରୀ ଅଛନ୍ତି ଯେଉଁମାନେ କି ଏଇଭଳିଆ ଅବସ୍ଥାରେ ପଡ଼ିଛନ୍ତି, ତାଙ୍କୁ ସୁଧାରିବାକୁ ପଡ଼ିବ, ଆଉ ସେଥିପାଇଁ ମୋତେ ଅଣ୍ଟା ଭିଡ଼ିବାକୁ ପଡ଼ିବ। ବାସନ୍ତୀ ଅପା ନିଜେ ସାଇକେଲ ଧରି ଦୌଡ଼ିଲେ ବ୍ଲକକୁ। ବ୍ଲକରେ ନାରୀମାନେ କେମିତି କାମ ପାଇବେ, ସମସ୍ତେ କେମିତି ଭଲରେ ରହିବେ, ସେଇ ଚିନ୍ତା ମଧ୍ୟ କଲେ। ଧୀରେ ଧୀରେ ଲୋକମାନଙ୍କ ମୁହଁରେ ବାସନ୍ତୀ ମାର ଡାକ ଆସିଗଲା। ସମସ୍ତେ କହିଲେ ବାସନ୍ତୀ ମା। ବାସନ୍ତୀ ମା ଆଜି ସମସ୍ତଙ୍କ ପାଇଁ ମା ପାଲଟିଛନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେଉଛନ୍ତି। ମୁଁ ତ ପ୍ରାର୍ଥନା କରିବି ଠାକୁରଙ୍କୁ, ତାଙ୍କ ମନ ଭିତରେ ଏମିତି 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 ବଳ ଦେଇଥାନ୍ତୁ ଠାକୁର, ତାଙ୍କ ଗୋଡ଼ରେ ସେତିକି ବଳ ଦେଇଥାନ୍ତୁ, ସିଏ ଦୌଡ଼ୁଥାନ୍ତୁ। ଖାଲି ତାଙ୍କ ପରିବାର ନୁହେଁ, ସମଗ୍ର ପରିବାର ପାଇଁ ଯାହାଙ୍କର ଇଚ୍ଛା ସିଏ ଭଲରେ ରୁହନ୍ତୁ, ଏତିକି କେବଳ କାମନା। ଆଉ ସିଏ ଆମ ପାଇଁ ଆଦର୍ଶ, ସେଥିପାଇଁ ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା କରିବି, ଠାକୁରେ ତାଙ୍କୁ ଭଲ ରଖନ୍ତୁ। ଫେରିବାର ତ ଆଜ୍ଞା ସମୟ ହେଇଛି, ଫେରିଯିବି। ଏମିତି କଥା ଆପଣମାନଙ୍କ ପାଖରେ ଥିବ, ଆମକୁ ନିଶ୍ଚୟ ଲେଖିବେ, ଠିକଣା ଲେଖନ୍ତୁ।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।